ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିଲେ 300। ପାକିସ୍ତାନର ପୂର୍ବତନ କୂଟନୀତିଜ୍ଞ ଆଘା ହିଲାଲି ଏହାକୁ ମାନିଛନ୍ତି। ପୂର୍ବରୁ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ କାହାର ପ୍ରାଣ ଯାଇନି ବୋଲି ଯୁକ୍ତି ରଖୁଥିବା ଏହି କୂଟନୀତିଜ୍ଞ ଏବେ ଏକ ଟିଭି ଡିବେଟ୍ରେ ଭାଗ ନେଇ 300 ଜଣଙ୍କ ମୃତ୍ୟୁ ହୋଇଥିବା ସ୍ୱୀକାର କରିଛନ୍ତି। ଗତ 2019 ଫେବୃଆରୀ 26ରେ ପିଓକେରେ ଥିବା ବାଲାକୋଟରେ ଭାରତୀୟ ବାୟୁସେନା ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଟ୍ରେନିଂ କ୍ୟାମ୍ପ ନଷ୍ଟ ହେବା ସହ ଶତାଧିକ ଆତଙ୍କବାଦୀ ମୃତ୍ୟୁ ହୋଇଥିବା ଦାବି କରିଥିଲା ଭାରତ। ସେତେବେଳେ ପାକିସ୍ତାନ ଏହାକୁ ଖଣ୍ଡନ କରିବା ସହ କାହାର ମୃତ୍ୟୁ ହୋଇନାହିଁ ବୋଲି କହିଥିଲା। ପୁଲୱାମା ଆକ୍ରମଣର ଜବାବ ଦେବାକୁ ଭାରତ ଏହି ଏୟାର ଷ୍ଟ୍ରାଇକ୍ କରିଥିଲା।